ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ, ଆପଣମାନଙ୍କୁ ପୁଣି ଥରେ ମୋ ଲଭ୍ ଖୁସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିକା ଟପିକ୍ କ'ଣ ହେଇଥିବ। ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହିଁବେ ଯେକୌଣସି ଡିଗ୍ରୀ କଲେଜ କିମ୍ବା +3 କଲେଜର ଆଡ଼ମିସନ୍ ଫି କିମ୍ବା ହଷ୍ଟେଲ ଆଡ଼ମିସନ୍ ଫି କେତେ ରହିଛି, ଆପଣମାନେ ଯଦି ଚାହିଁବେ ନିଜ ମୋବାଇଲ ଫୋନ୍ରେ ଚେକ୍ କରିପାରିବେ। ତା ସହିତ ସେଇ କଲେଜର ପ୍ରିନ୍ସିପାଲଙ୍କ କଣ୍ଟାକ୍ଟ ନମ୍ବର କିମ୍ବା ଆଡ଼ମିସନ୍ ଇନଚାର୍ଜଙ୍କ କଣ୍ଟାକ୍ଟ ନମ୍ବର ଆପଣ ଅନଲାଇନ୍ରୁ ପାଇପାରିବେ। ଏହିସବୁ କିଭଳି ନିଜ ମୋବାଇଲ ଫୋନ୍ରେ ଚେକ୍ କରିପାରିବେ, ଚାଲନ୍ତୁ ଏ ଭିଡ଼ିଓରୁ ଜାଣିନେବା। ତ ଫ୍ରେଣ୍ଡସ୍, ଟପିକ୍ ଉପରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଆପଣମାନେ ଯଦି ମୋ ଲଭ୍ ଖୁସ୍ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଟଚ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟପିକ୍ ଉପରକୁ ଯିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କଲା ପରେ ଆପଣ ସର୍ଚ୍ଚ ବାରରେ ଟାଇପ୍ କରିବେ samsodisha.gov.in। ଦେଖନ୍ତୁ, ମୁଁ ଟାଇପ୍ କରିନେଉଛି। ଟାଇପ୍ କଲା ପରେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଶୋ କରିବ। ତ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଡିଗ୍ରୀ +3 ଲେଖା ହେଇଛି, ସେଇ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପୁଣି ଆପଣମାନଙ୍କୁ ଗୋଟେ ନୂଆ ପେଜ୍ ଶୋ କରିବ। ତ ସ୍କ୍ରଲ୍ କରିକି ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଶୋ କରୁଛି, ଡିଷ୍ଟ୍ରିକ୍ଟ କଲେଜ। ତ ସିମ୍ପଲି ଆପଣ ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ଚୁଜ୍ କଲା ପରେ ତଳେ କଲେଜର ନେମ୍କୁ ସିଲେକ୍ଟ କରିନେବେ। ଆପଣ ଯେଉଁ କଲେଜର ପ୍ରୋଫାଇଲ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ କଲେଜକୁ ଏଠାରେ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼କୁ ଚୁଜ୍ କରିନେଉଛି। ତାପରେ ତଳେ ଅଛି ଦେଖନ୍ତୁ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍, ତ ସେଇ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସବା ଉପରେ ଦେଖନ୍ତୁ, ସେଇ କଲେଜର ପ୍ରିନ୍ସିପାଲଙ୍କ ନେମ୍ ଏଠାରେ ଶୋ କରୁଛି ଆଉ ତାଙ୍କର contact number, email ID show କରୁଛି। ତା ତଳେ ଦେଖନ୍ତୁ, ଆଡ଼ମିସନ୍ ଇନଚାର୍ଜଙ୍କ ନେମ୍ ଶୋ କରୁଛି, ତାଙ୍କର mobile number, email ID show କରୁଛି। ତାପରେ ତଳକୁ ଟିକେ ସ୍କ୍ରଲ୍ କରିକି ଆସିଲା ପରେ ଏଠାରେ ସିଟ୍ ଇନଫର୍ମେସନ୍ ଶୋ କରିବ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଆଡ଼ମିସନ୍ ଫି। ଏଠାରେ ଆଡ଼ମିସନ୍ ଫି ଶୋ କରିବ। ଦେଖନ୍ତୁ, ଜେନେରାଲ ବଏଜ୍ ପାଇଁ 920, ଜେନେରାଲ ଗାର୍ଲସ ପାଇଁ 800, SC boys ପାଇଁ 800, SC girls ପାଇଁ 800, ST boys ପାଇଁ 800 ଟଙ୍କା ଏହିଭଳି ଶୋ କରୁଛି। ତା ତଳକୁ ଆସିଲା ପରେ କୋର୍ସ ଫି ମଧ୍ୟ ଏଠାରେ ଶୋ କରୁଛି। ତାପରେ ତଳକୁ ଆସିଲା ପରେ କଟ୍ ଅଫ୍ ମାର୍କ ମଧ୍ୟ ଶୋ କରୁଛି। ତା ତଳେ ଦେଖନ୍ତୁ, ହଷ୍ଟେଲ ଇନଫର୍ମେସନ୍ ଶୋ କରୁଛି। ଯଦି ସେହି କଲେଜରେ ହଷ୍ଟେଲ ଥାଏ, ସେହି କଲେଜର ହଷ୍ଟେଲ ଆଡ଼ମିସନ୍ ମଧ୍ୟ ଏଠାରେ ଶୋ କରିବ। ଦେଖନ୍ତୁ ଏହିଭଳି। ତ ଫ୍ରେଣ୍ଡସ୍, ଏହିଭଳି ଭାବେ ଆପଣ ଯେକୌଣସି ଡିଗ୍ରୀ କଲେଜ କିମ୍ବା +3 କଲେଜର ହେଉ, ଆଡ଼ମିସନ୍ ଫି ସମ୍ବନ୍ଧରେ ଜାଣିପାରିବେ, କାରଣ ସମସ୍ତ କଲେଜମାନଙ୍କରେ ଅଲଗା ଅଲଗା ଫି ସବୁ ରହିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ୟୁଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ଏ ମୋ ଲଭ୍ ଖୁସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଟଚ୍ କରିନିଅନ୍ତୁ। ଧନ୍ୟବାଦ।